ଜୟ ଶ୍ରୀ ଜଗନ୍ନାଥ ଫ୍ରେଣ୍ଡସ୍, welcome, welcome, welcome. ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ମୁଁ ଆପଣଙ୍କର ପ୍ରିୟ ମାମିଲତା ପାତ୍ର। ମୋର ଏଇ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଭିଡ଼ିଓଟି ଦେଖିବା ପୂର୍ବରୁ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଗୋଟିଏ ସେୟାର କରିଦେବେ। ଆସନ୍ତୁ ଜାଣିବା ଏ ଭିଡ଼ିଓ ମାଧ୍ୟମରେ ସାବିତ୍ରୀ ବ୍ରତରେ କେଉଁ ରଙ୍ଗର ଶାଢ଼ୀ, କେଉଁ ରଙ୍ଗର ଚୁଡ଼ି ପିନ୍ଧିଲେ ଅତିଶୟ ଶୁଭ ହୋଇଥାଏ। ଆପଣମାନେ କରିଥାନ୍ତି ସାବିତ୍ରୀ ବ୍ରତ, ଯେଉଁ ବ୍ରତ ସ୍ୱାମୀଙ୍କର ମଙ୍ଗଳ ପାଇଁ, ସ୍ୱାମୀଙ୍କର ଦୀର୍ଘାୟୁ ପାଇଁ ଏ ବ୍ରତକୁ ଭଉଣୀମାନେ, ମାଆମାନେ କରିଥାନ୍ତି। ଆଉ ସବୁ ଭଉଣୀମାନେ, ମାଆମାନେ ପ୍ରାର୍ଥନା କରିଥାନ୍ତି, ସ୍ୱାମୀ ଆଗରେ ମୋ ମୃତ୍ୟୁ ହେଉ, ମୁଁ ଐସୁଲକ୍ଷଣୀ ହୋଇଥାଏ। ସାବିତ୍ରୀ ବ୍ରତ, ଯେଉଁ ବ୍ରତ ସ୍ୱାମୀର ମଙ୍ଗଳ କାମନା କରି ଯେଉଁ ବ୍ରତ କରନ୍ତି, ରାତିରେ ଆପଣମାନେ ଶୋଇବା ପୂର୍ବରୁ ବ୍ରତକୁ ଖୋଲିକି ଶୁଅନ୍ତୁ। ଓହ୍ଲାଇକି ଆପଣମାନେ ଶୋଇବେ, ଯାହାର ନିୟମ ରହିଛି। କଳା ଶାଢ଼ୀ ପିନ୍ଧିବେ ନାହିଁ କି କଳା ରଙ୍ଗର ଶାଢ଼ୀ ପୂଜା ମଧ୍ୟ କରିବେ ନାହିଁ। ନାଲି ରଙ୍ଗର ଶାଢ଼ୀ ମାଆଙ୍କର ଅତି ପ୍ରିୟ। ଲକ୍ଷ୍ମୀଙ୍କର ବର୍ଣ୍ଣ ହଳଦିଆ। ହଳଦିଆ ରଙ୍ଗ ବା ନାଲି ରଙ୍ଗର ବା ଧଳାର ଛିଟ ପଡ଼ିଥିବା ଲୁଗାକୁ ପିନ୍ଧିବେ, ଯାହା ମାଆଙ୍କର ଅତିଶୟ ପ୍ରିୟ। ଆଉ କେଉଁ ରଙ୍ଗର ଆପଣ ଚୁଡ଼ି ପିନ୍ଧିବେ? ଆପଣ ନାଲ ରଙ୍ଗର ଚୁଡ଼ି ନିହାତି ଭାବରେ ପିନ୍ଧନ୍ତୁ। ଅନେକ ଜାଗାରେ ମା ପାର୍ବତୀଙ୍କୁ କଳା ରଙ୍ଗର ଚୁଡ଼ି ସମର୍ପଣ କରାଯାଉଛି, କିନ୍ତୁ କଳା ପିନ୍ଧିବା ନିଷେଧ। ତ ସେଥିପାଇଁ ଆପଣ ଲାଲ ରଙ୍ଗର ଚୁଡ଼ି, ଲାଲ ରଙ୍ଗର ଶାଢ଼ୀ ଅତିଶୟ ଶୁଭ ହୋଇଥାଏ। ତା ସହିତ ଆପଣମାନେ ସାବିତ୍ରୀ ଦିନ ଅନେକ ଜାଣନ୍ତି ନାହିଁ, କିଛି ଗରିବ ଲୋକଙ୍କୁ ଯଦି ଆପଣ ବସ୍ତ୍ର ଦାନ କରୁଛନ୍ତି, ଆପଣଙ୍କୁ ସାରା ଜୀବନ ବସ୍ତ୍ରର ଅଭାବ ରହିବ ନାହିଁ। ଆପଣଙ୍କୁ ନିଶ୍ଚିତ ଭାବରେ ସାବିତ୍ରୀଙ୍କର କୃପା, ଭଗବାନଙ୍କର କୃପା ମିଳିବ। ଆପଣମାନେ ତ ବହୁତ ଆଡ଼ମ୍ବର ସହିତ ସାବିତ୍ରୀ ବ୍ରତ ପାଳନ କରୁଛନ୍ତି। କିଛି ଅସହାୟ ଲୋକ ଅଛନ୍ତି, ସାବିତ୍ରୀ ବ୍ରତ ଦିନ ସେମାନେ ପର ଘରେ ଆସି ବାସନ ମାଜୁଛନ୍ତି, ଇଟା ସିମେଣ୍ଟ ବୋହୁଛନ୍ତି। ସେମାନଙ୍କୁ ଆପଣ ଯଦି ବସ୍ତ୍ର ପ୍ରଦାନ କରିଦେଲେ, ଆପଣଙ୍କ ଶଙ୍ଖା ସିନ୍ଦୁର ବଜ୍ର ରହିବ। ସେମାନଙ୍କୁ ଶଙ୍ଖା ସିନ୍ଦୁର ଅର୍ପଣ କରନ୍ତୁ। ଆଉ ଏହି ଦିନ ନିଶ୍ଚିତ ଭାବରେ କିଛି ଗରିବ ଲୋକଙ୍କୁ ସାହାଯ୍ୟ କରନ୍ତୁ। ଶଙ୍ଖା ସିନ୍ଦୁର ଆପଣ ଯେ ନିଜେ ପିନ୍ଧୁଛନ୍ତି, କିନ୍ତୁ ସାବିତ୍ରୀ ବ୍ରତ ଦିନ ପୂଜା କରି ସ୍ୱାମୀଙ୍କ ହାତରୁ ପିନ୍ଧିଲେ ଶୁଭ ହୋଇଥାଏ। ତେଣୁ ସ୍ୱାମୀମାନେ ନିଶ୍ଚିତ ନିଜ ସ୍ତ୍ରୀକୁ ଶଙ୍ଖା ସିନ୍ଦୁର ପିନ୍ଧେଇ ଦେଲେ ଅତିଶୟ ଶୁଭ ହୋଇଥାଏ। ତାପରେ ସ୍ୱାମୀକୁ ପ୍ରଣାମ କରନ୍ତୁ, ଘରେ ଗୁରୁଜନମାନଙ୍କୁ ପ୍ରଣାମ କରନ୍ତୁ। ଆଉ ଯାହାର ସ୍ୱାମୀ ବାହାରେ ରହୁଛନ୍ତି, ମୋବାଇଲରେ ଆପଣମାନେ ପ୍ରଣାମ କରିପାରିବେ, ଶଙ୍ଖା ସିନ୍ଦୁର ନିଜେ ପିନ୍ଧିପାରିବେ। ତାପରେ ସ୍ୱାମୀଙ୍କୁ ସମ୍ମାନ ଦିଅନ୍ତୁ। ସ୍ୱାମୀ ବି ସ୍ତ୍ରୀକୁ ସମ୍ମାନ ଦେବା ଉଚିତ। ସ୍ୱାମୀକୁ କେବେ ଅପମାନ କରିବା ଉଚିତ ନୁହଁ କି ପର ଆଗରେ ସ୍ୱାମୀଙ୍କର ନିନ୍ଦା କରନ୍ତୁ ନାହିଁ। ସ୍ତ୍ରୀମାନେ ସ୍ୱାମୀଙ୍କୁ ସବୁବେଳେ ପ୍ରଣାମ କରନ୍ତୁ। ସ୍ୱାମୀ ସ୍ତ୍ରୀକୁ ମଧ୍ୟ ଲକ୍ଷ୍ମୀ ଭଳି ସମ୍ମାନ ଦିଅନ୍ତୁ। ରହୁଛି, ଜୟ ଶ୍ରୀ ଜଗନ୍ନାଥ।